ନେଗେଟିଭ୍ ନୁହଁ କି କହନ୍ତି ନା ପଜିଟିଭ୍ ବି ପୁରା ନୁହଁ, କିନ୍ତୁ ବଟ୍ ମିଡଲ୍ରେ ମାଆଟେ କେତେବେଳେ ସବୁବେଳେ ବାଲାନ୍ସ କରେ ନା ସବୁ ଜିନିଷକୁ। ତ ଏତେ ବଡ଼ ଚନ୍ଦ୍ରବଂଶୀ ପରିବାର ମାନେ ଜାଣିଥିବ ବହୁତ ବଡ଼ ଆଣ୍ଡ ବହୁତ ଆର୍ଟିଷ୍ଟ ଅଛନ୍ତି। ମୁଁ, ମୋ ହଜବେଣ୍ଡ, ତା ସାଙ୍ଗରେ ମୋର ଆଉ ଜଣେ ୱାଇଫ୍, ମାନେ କ'ଣ ଆଉ ଗୋଟେ ସ୍ତ୍ରୀ ଅଛି, ମାନେ ତାଙ୍କର ସେତେବେଳେ ପରିବାର ଦୁଇଟା ସ୍ତ୍ରୀ, ମୋର ଦୁଇଟା ଛୁଆ, ତାର ଦୁଇଟା ଛୁଆ, ମୋର ଦୁଇଟା ବହୁତ ବାହା ହେଇଛନ୍ତି।
ମାନେ ଦୈତାରୀ ପଣ୍ଡା ଦୁଇ ଜଣଙ୍କୁ ବିବାହ କରି।
ଆଗରୁ ଥାଏ ନା ଚନ୍ଦ୍ରବଂଶୀ ପରିବାରରେ ସେ ଗୋଟିଏ ସ୍ତ୍ରୀରେ ଖୁସି ହୁଅନ୍ତିନି, ଦରକାର ପଡ଼ିଲେ ଆଉ ଗୋଟେ ସ୍ତ୍ରୀ ବାହା ହୁଅନ୍ତି। ସେଇଟା ବି ମୁଁ ହିଁ ଆକ୍ସେପ୍ଟ କରେଇଛି ମୋ ହଜବେଣ୍ଡଙ୍କର ଇଚ୍ଛାକୁ ନେଇକି। ତ ସବୁଥିରେ ମୁଁ କ'ଣ ବାଲାନ୍ସ ରହିଛି, ମାନେ ଗୋଟେ ଝିଅ ଯେମିତି ସବୁ କିଛି ସହେ, ସେମିତି ଏଇଥିରେ ମୋ କ୍ୟାରେକ୍ଟର ସେଇଆ, ମାନେ ସବୁ ଜିନିଷ ମୁଁ ଆକ୍ସେପ୍ଟ କରୁଛି, ସବୁ ଜିନିଷ କରୁଛି, ସବୁ କରୁଛି, କିନ୍ତୁ ଗୋଟେ ନାରୀ ହିସାବରେ ସେ ମନରେ କଷ୍ଟଟା ରହୁଛି ଛୁଆମାନଙ୍କର, ତାର ଛୁଆ ମୋର ଛୁଆ କେମିତି ବାଲାନ୍ସ କରିବି, କେମିତି ସବୁ କରିବି। ତା ଦେହରେ ମୋର ଗୋଟେ ଭାଇ ଅଛି ଯିଏକି ନେଗେଟିଭ୍, ତାକୁ ମୁଁ ବୁଝିପାରୁନି, ତା କଥାରେ ବି ବହିଯାଉଛି, ତ ତାକୁ ବି କେମିତି ବାଲାନ୍ସ କରିବି। ତାପରେ ଲାଷ୍ଟ ଯେତେବେଳେ ଜାଣୁଛି ମୁଁ କେମିତି ସେତେବେଳେ ସବୁ କରୁଛି, ସେଇଟା ହେଉଛି ଏ କାହାଣୀ। ଆଉ ବହୁତ ମାନେ ଭଲ କ୍ୟାରେକ୍ଟର ଆଣ୍ଡ ବହୁତ ଭଲ କି କରିବାକୁ ଚେଷ୍ଟା କରୁଛି ଏଇ ଜିନିଷଟାକୁ। ଆଣ୍ଡ ଚନ୍ଦ୍ରବଂଶୀ ନାଁ ହିସାବରେ ତ ବହୁତ ବଢ଼ିଆ ଫିଲ୍ମ ଆଣ୍ଡ ଷ୍ଟାର କାଷ୍ଟ ଯେଉଁ କହନ୍ତି ନା, ମାନେ ମୋର ପୁଅ ହେଇଛନ୍ତି, ମାନେ କ'ଣ ଶ୍ରୀତମ ହେଇଛନ୍ତି, ପ୍ରୀତମ ହେଇଛନ୍ତି, ତା ଉଷା ହେଇଛନ୍ତି ମୋର ସାନ ଯା, ତାର ପୁଅ ହେଇଛନ୍ତି ଜଣେ ଆକାଶ ଆଉ ରାଜ ରାଜେଶ। ତାପରେ ହିରୋଇନ୍ ମାନେ ତ ସବୁ ଅଛନ୍ତି, ପୁନମ, ଲିପ୍ସା, ସ୍ମିତା। ତା ସାଙ୍ଗରେ ପୁଣି ମାନେ ଆଡପ୍ଟ ପୁଅ ଯେଉଁ କହନ୍ତି ଘର ଯାହାକୁ କଷ୍ଟ ଦିଆହେଉଛି, ଯିଏ ମେଜର ଯେଉଁ ଘରର ଗୋଟେ ଚନ୍ଦ୍ରବଂଶୀ ପରିବାରରେ, ମାନେ ମୋ ହଜବେଣ୍ଡ ଆଣି ତାକୁ ଛୋଟବେଳୁ ରଖିଛନ୍ତି, ଯିଏ ସିଦ୍ଧାନ୍ତ, ଯିଏ ପୁଅ ହେଇକି ଆମ ଘରେ ରହିଛି, ବଟ୍ ସେ କେତେ କଷ୍ଟ ସହୁଛି, କେତେ ଇଏ କରୁଛି, ସେଇଟାକୁ ନେଇକି କାହାଣୀ। ଆଉ କିଏ ମରିଯାଉଛି, କିଏ ବଞ୍ଚି, ଏଇଟା ତ କାହାଣୀରେ ଆସେ ସବୁବେଳେ ଆଜ୍ ୟୁଜୁଆଲ୍, ଭିଲିଆନ୍ ଆସିବ, କ'ଣ ହେବ କ'ଣ ନାହିଁ, କିନ୍ତୁ ଗୋଟେ ପରିବାରଟାକୁ କେମିତି ଗଢ଼ି ତୋଳିଛି, କେମିତି ବଢ଼ିଛି, ସେଇଟା ହେଉଛି ସିନେମାର ମେଜର କାହାଣୀ। ଆଉ କେମିତି ଫାଇନାଲି ସେଇଟା ଏଣ୍ଡ ହେଉଛି କ୍ଲାଇମାକ୍ସ ନେଇକି।
ଏବେ ଆମେ ଏଇଥିପାଇଁ ପଚାରିଲୁ ନା, କାହିଁକିନା ଆପଣ ଅନେକ ପୂର୍ବରୁ ବି ନେଗେଟିଭ ମା ଚରିତ୍ରରେ ଆସିଛନ୍ତି, ଆଉ ଏଥରର ଭଏସଟି ଟିକେ ଆପଣଙ୍କର ନେଗେଟିଭ ନେଗେଟିଭ ଲାଗୁଛି।
ନା, ମୁଁ ନେଗେଟିଭ୍ କ୍ୟାରେକ୍ଟର ଏତେ କରିନି କେବେ, ସେଇ ରିଜର୍ଭ କ୍ୟାରେକ୍ଟର କରିଛି, କାହିଁକିନା ମୋତେ ସମସ୍ତେ ଆଜି ପର୍ଯ୍ୟନ୍ତ ଦର୍ଶକମାନେ ଜାଣିଥିବେ ପଜିଟିଭ୍ ମା ହିସାବରେ ସବୁ ଆକ୍ସେପ୍ଟ କରିଛନ୍ତି ଆଣ୍ଡ ସବୁବେଳେ ଷ୍ଟ୍ରଙ୍ଗ ମା ହେଇକି କରିଛି ରୋଲ୍ ଗୋଟେ ଗୋଟେ ସିନେମାରେ। ଆଣ୍ଡ ଭଏସ୍ଟା ମୋର ଆକ୍ଚୁଆଲି ବହୁତ ଦିନ ହେଲା ଥଣ୍ଡାରୁ ପଡ଼ିଯାଇଛି, ସେଇଥିପାଇଁ ଦର୍ଶକମାନେ ଏମିତି ଭଏସ୍ ଜଣାପଡ଼ୁନି, ଜଣେ ଜଣେ ଥଣ୍ଡାଟା ଛାଡ଼ୁନି, ଏବେ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି ନା ଜମା ଛାଡ଼ୁଛି, ବଟ୍ ଯେତେବେଳେ ଫିଲ୍ମ ସରିକି ଡବିଂ ଥିବ ସେତେବେଳେ ମୋ ଭଏସ୍ ଭଲ ହେଇଯାଇଥିବ, ତାହେଲେ ଓଭିୟସଲି ଭଲ ଭଏସ୍ ଦେବି ଚନ୍ଦ୍ରବଂଶୀର ମା ହିସାବରେ ଯେମିତି।
ଆଚ୍ଛା, ଦୈତାରୀ ପଣ୍ଡାଙ୍କ ସହିତ କିଛି ସିନ୍ ସୁଟିଂ ହେଲାଣି ଆପଣଙ୍କର?
ନାଇଁ, ଏତେ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ମୋର ସିନ୍ ହେଇନି। ଆମେ ବୋଧେ ଯେଉଁ ଯିବୁ ଗଡ଼ମଧୁପୁର ଯେଉଁ ଗାଁ ଜମିଦାର, ଏଇଟା ଖାଲି ଘର ଭିତରେ ହେଉଛି, ସେଥିପାଇଁ ଆମ ମୁନିମ ଯିଏ ସିଦ୍ଧାନ୍ତଙ୍କ ସାଙ୍ଗରେ, ମୋ ପୁଅ ବୋହୂ ସାଙ୍ଗରେ ଏମିତି ଅଳ୍ପ ଟିକେ ସିନ୍ ଜଷ୍ଟ ଷ୍ଟାର୍ଟ ହେଇଛି। ଦୈତାରୀ ବାବୁଙ୍କ ସାଙ୍ଗେ ସବୁବେଳେ ଦେଖା ହେଉଛି, ଆସୁଛନ୍ତି, ସେ ତାଙ୍କର ପଳାଉଛନ୍ତି, କାହିଁକିନା ଯାତ୍ରା ମାନେ ଇଭିନିଂରେ ରହୁନାହାନ୍ତି, ବଟ୍ ତାଙ୍କ କାମଟା ଛାଡ଼ିକି ସାରି ଦେଉଛନ୍ତି, ଦେନ୍ ଆମ କାମ କରୁଛନ୍ତି। ଦେଖା ହେଉଛି, ସବୁବେଳେ କଥା ହେଉଛୁ, କିନ୍ତୁ ଏତେ ପର୍ଯ୍ୟନ୍ତ ପଡ଼ିନି, ବୋଧେ ଆଉ 2 ଦିନ ପରେ ତାଙ୍କ ସାଙ୍ଗେ କାମ ପଡ଼ିବ, ସେ ଏକାଠି ଆମ ସାଙ୍ଗେ ରହିବେ।
ଆଚ୍ଛା, ମାନେ ସେପଟେ ଖଣ୍ଡଗିରି ଯାତ୍ରା ଚାଲିଛି ଆଉ ଏପଟେ ତାଙ୍କର ସୁଟିଂ ବି ଚାଲିଛି ନା?
ହଁ, ସେ ମଲ୍ଟି ଟ୍ୟାଲେଣ୍ଟେଡ଼ ନା, ସେଥିପାଇଁ ଦର୍ଶକ ସାମ୍ନାକୁ ରାତିରେ ବି ଆସୁଛନ୍ତି ଆଉ ସବୁବେଳେ ଆସିବେ ବୋଲି ସିନେମା ବି କରୁଛନ୍ତି। ତାଙ୍କୁ ସେତିକି ଟ୍ୟାଲେଣ୍ଟ ଅଛି ବୋଲି ଆଉ ସେ କ୍ୟାରେକ୍ଟରଟା ତାଙ୍କ ପାଇଁ ଫିଟ୍, ସେଇଥିପାଇଁ ତାଙ୍କୁ ଡକା ହେଇଛି ଏ ସିନେମାଟା କରିବା ପାଇଁ। ଆଣ୍ଡ
ଏଇଠି ଗୋଟେ ବଢ଼ିଆ କଥା କହିଲେ ଯେ କ୍ୟାରେକ୍ଟରଟା ତାଙ୍କ ପାଇଁ ଫିଟ୍, ଯେ କ'ଣ ତାଙ୍କ କ୍ୟାରେକ୍ଟର ସେମିତି କିଛି ଅଛି କି?
ଚନ୍ଦ୍ରବଂଶୀ ପରିବାରର ଯିଏ କ'ଣ ମୁରବୀ ଥିବେ, ସେ ଗୋଟେ ସେଇଭଳିଆ ଥିବା ଦରକାର ନା, ତାଙ୍କ ଗେଟଅପ୍, ତାଙ୍କ ଲୁକ୍ ଆଉ ତାଙ୍କ ଭଏସ୍, ସେଇଟା ହିଁ ଦରକାର ଚନ୍ଦ୍ରବଂଶୀ ପରିବାରର ମୁରବୀ ହେବା ପାଇଁ। ଆଣ୍ଡ ତାଙ୍କ ଭଏସ୍ରେ ସବୁ କେମିତି ଚାଲୁଛନ୍ତି, ସେଇଟା ହେଉଛି ପରିବାରର ଇଏ। ଆଉ
ଅପା, ଖଣ୍ଡଗିରି ଯାତ୍ରା ଚାଲିଛି, ଆପଣ ଯାତ୍ରା ଦେଖିବାକୁ ଭଲ ପାଆନ୍ତି ନା ନାହିଁ?
ଯାତ୍ରା ଦେଖିବାକୁ ବହୁତ ଭଲ ପାଏ। କାଲି ଅନୁଭବଙ୍କ ବାବାଙ୍କ ଶ୍ରାଦ୍ଧକୁ ଯାଇଥିଲି।
ଓକେ, ଆଉ ସିନେମାରେ କେମିତି ଦେଖୁଛନ୍ତି? ସିନେମାର ଚନ୍ଦ୍ରବଂଶୀ ସିନେମାର USP ଯଦି କହିବା ତାହେଲେ କେଉଁ କେଉଁ ପଏଣ୍ଟ ଗୁଡ଼ା ରହିବ?
ଶୁଣନ୍ତୁ, ମୁଁ ଦେଖିବି ଫିଲ୍ମଟା ତ ଆରମ୍ଭ ହେଲା, ମୁଁ ଶୁଣିଲି ଯେତେବେଳେ ଚନ୍ଦ୍ରବଂଶୀ ନାଁଟା ହିଁ ଇଟସେଲ୍ଫ ବହୁତ ଭଲ। ତ ତାପରେ ଯେତେବେଳେ ପ୍ରୀତମ ଆମର ଯିଏ ପ୍ରଡ୍ୟୁସର, ସେ ଯେଉଁ ଆରମ୍ଭ କରିବା, ତାଙ୍କର ତ ବହୁତ ଫିଲ୍ମ ଦେଖିବ, ଯେତେଟା ଫିଲ୍ମ ସେ ବହୁତ ବଢ଼ିଆ କି କରୁଛନ୍ତି ଆଣ୍ଡ ୱେଲ୍ ଚାଲୁଛି, ଭଲ ଦେଖୁଛନ୍ତି ସମସ୍ତେ। ଏଇଟା ବି ବୋଧେ ସେଇଭଳିଆ ହେବା, ପ୍ରଥମ ପ୍ରମୋସନଠୁ ଆରମ୍ଭ କରିକି ଯେଉଁ ଟାଇପ୍ର ଷ୍ଟାର୍ଟ କଲେ, ଯେମିତି ପ୍ରମୋସନ୍ କଲେ ବହୁତ ସୁନ୍ଦର। ଆଣ୍ଡ ପ୍ରଥମ କଥା ହେଉଛି କାହାଣୀଟା ଅନୁସାରେ ଯେଉଁ ଯେତେ ପୁରୁଣା ଆର୍ଟିଷ୍ଟକୁ ନେଇକି କରିଛନ୍ତି ନା, ଗୋଟେ ଫେସ୍ ଭ୍ୟାଲ୍ୟୁ ଥାଏ, ଗୋଟେ ସିନେମାର ଗୋଟେ ଫେସ୍ ଭ୍ୟାଲ୍ୟୁ ଥାଏ, ଲୋକ ଦର୍ଶକ ଗୋଟେ ଦେଖିଲେ ଭଲ ଲାଗେ ଯେଉଁ ଜିନିଷ। ତ ମୋତେ ତ ଲାଗୁଛି ଯେଉଁ ଭଳିଆ କାହାଣୀ ଅଛି, ଯେଉଁ ଭଳିଆ ଷ୍ଟାର କାଷ୍ଟ ଅଛି ଆଣ୍ଡ ଯେଉଁ ଭଳିଆ ପ୍ରୀତମ ପବ୍ଲିସିଟି କରୁଛନ୍ତି, ଲୋକଙ୍କ ସମ୍ମୁଖକୁ ଆଣୁଛନ୍ତି। କାହିଁକିନା ମୁଁ ଏବେ ବି ଯେତେବେଳେ କହୁଛି ଯେ ଆଜି ମୁଁ ଯାଉଛି ସୁଟିଂ ଅଛି ନା କେଉଁ ଫିଲ୍ମ ନା ଚନ୍ଦ୍ରବଂଶୀ, ଓ ହଁ ହଁ ଚନ୍ଦ୍ରବଂଶୀ ଗୋଟେ ଫିଲ୍ମ ଆରମ୍ଭ ହେଇଛି, ମାନେ ସେ ଏତେ ସୁନ୍ଦର କି ପପୁଲାରାଇଜ୍ କରିଛନ୍ତି ଯେ ଏବେଠୁ ମନ ଲୋକମାନଙ୍କ ମୁହଁରେ ଚନ୍ଦ୍ରବଂଶୀ ଚନ୍ଦ୍ରବଂଶୀ ଫିଲ୍ମ ଗୋଟେ ସୁଟିଂ ହେଉଛି ବୋଲି ସମସ୍ତେ କହୁଛନ୍ତି। ସେଥିପାଇଁ ମୋତେ ଲାଗୁଛି ବହୁତ ଭଲ ହେବ, ଆଗକୁ ବହୁତ ସୁନ୍ଦର କି ହେବ, ଆଉ ଲୋକମାନେ ଆକ୍ସେପ୍ଟ କରିବେ ଆଉ ଏକ୍ସାଇଟେଡ଼ ହେଇକି ରହିବେ ଯେ ଚନ୍ଦ୍ରବଂଶୀ ଗୋଟେ ସିନେମା ଆସିବ, ଆମେ ନିଶ୍ଚୟ ଯିବୁ ଦେଖିବା ପାଇଁ।
ଆଚ୍ଛା, ଏଇ ଯେଉଁ ଆମର ସିନେମାର ହିରୋଇନ୍ ମାନେ, ପୁନମଙ୍କ କଥା କୁହନ୍ତୁ କିମ୍ବା ଆଉ ଯେଉଁମାନେ ରହିଲେ, ସେମାନେ ସୁଟିଂ ସେଟ୍କୁ ଠିକ୍ ଠାକ୍ ଅପା ଆସୁଛନ୍ତି? ଠିକ୍ ଠାକ୍ ଆପଣ ଟିକେ ସତ କହିବେ।
ସତ କଥା ହେଲା ପୁନମ ତ ପ୍ରଡକ୍ସନ୍ ସାଙ୍ଗେ ଇନଭଲ୍ଭ ଅଛନ୍ତି, ସବୁଦିନ ଆସୁଛନ୍ତି। ଯେଉଁଦିନ କାମ ନାହିଁ, କାମ ଅଛି ଯାଉଛନ୍ତି, ନହେଲେ ସବୁଦିନ ରାତି ହଉ ଦିନ ହଉ ଆସିକି ପ୍ରଡକ୍ସନ୍ ଦେଖିକି ଯାଉଛନ୍ତି କେମିତି କାମ ହେଉଛି କ'ଣ ହେଉଛି। ଆଣ୍ଡ ଲିପ୍ସାଙ୍କର ଯେତେବେଳେ ପଡ଼ିବ ଡେଟ୍ସ ଗୁଡ଼ା ନିଆହେଇଛି, ସେ ଆସି କରିବେ। ଆଉ ଜଣେ ହିରୋଇନ୍ ଅଛନ୍ତି ସ୍ମିତା, ତ ଆସୁଛନ୍ତି ପୁରା, ତାଙ୍କର ମୋ ସାଙ୍ଗରେ ଅଛି, ସେଥିପାଇଁ ପ୍ରାୟ ମୁଁ ଦେଖୁଛି ସେ ପୁରୀରୁ ପୁରା ଯିବା ଆସିବା କରୁଛନ୍ତି। ଆଉ ଗୋଟେ ହିରୋଇନ୍ ଅଛି, ଛୋଟ ହିରୋଇନ୍ଟେ। ପ୍ରୀତମଙ୍କର ଯେଉଁ ସିନେମା, ତ ସିଏ ଏଭଳିଆ ପ୍ରଡ୍ୟୁସରଟେ, ତ ସବୁ ଆର୍ଟିଷ୍ଟମାନଙ୍କୁ ସେଇଭଳିଆ ଇନଭଲ୍ଭ କରିକି ରଖିଛି। ତ ସମସ୍ତେ ଟାଇମଲି ଯାହାକୁ ଯାହା ଡେଟ୍ ସମସ୍ତେ ଆକ୍ଚୁଆଲି ନିଜ ନିଜର କାମ ଅନୁସାରେ ଟାଇମ୍ ଦେଇ ଦେଉଛନ୍ତି ଆଉ ସମସ୍ତେ ଆସୁଛନ୍ତି। କାରଣ ମୁଁ ଏତେ ପର୍ଯ୍ୟନ୍ତ ଦେଖିଲିଣି, ଯେତେବେଳେ ଆମର ପ୍ରଥମେ ଏଣ୍ଡ ଗୀତଟା ସୁଟ୍ ହେଲା, ଯେଉଁ ବଢ଼ିଆ ଗୀତ ଚନ୍ଦ୍ରବଂଶୀ ଚନ୍ଦ୍ରବଂଶୀ ଯେଉଁ ସିରିଏଲଟା, ସେତେବେଳେ ସମସ୍ତେ ଆରାମସେ ଯିଏ ଯାହା ଟାଇମ୍ ଅନୁସାରେ ଆସିକି ଆରାମସେ କରିଗଲେ। ଯେଉଁଦିନ ମୁହୂର୍ତ୍ତ ହେଲା ସେଦିନ ବି ସମସ୍ତେ ଆସିଥିଲେ, ଯେଉଁ ଫଟୋ ସୁଟ୍ ହେଲା ବି ସମସ୍ତେ ଟାଇମ୍ ଦେଇଥିଲେ। ଏବେ 2-3 ଦିନ ହେଲା ସୁଟିଂ ହେଲା ବେଳକୁ ସମସ୍ତଙ୍କୁ ଟାଇମ୍ ନେଇ ଆକ୍ଚୁଆଲି ସେଡ୍ୟୁଲ୍ କରାହେଉଛି। ହିରୋଇନ୍ ମାନେ ତ ଟିକେ ବି ଷ୍ଟାଇଲ୍ ରହିବ, ବଟ୍ ଏମିତି ବି ଷ୍ଟାଇଲ୍ ନୁହଁ, ସମସ୍ତେ ଆସୁଛନ୍ତି ଆଉ ବହୁତ ସୁନ୍ଦର କି ଦ୍ୟାଟ୍ ପ୍ରୀତମଙ୍କ ସିନେମା ବୋଲି। ପ୍ରୀତମ ସେଇଭଳିଆ ଆର୍ଟିଷ୍ଟମାନଙ୍କୁ ଏତେ ମାନେ କ'ଣ ନିଜର ଫ୍ୟାମିଲି ଆଉ ପରିବାର ଭଳିଆ ନେଇଛନ୍ତି ଯେ ତ ଯିଏ ଯେତେବେଳେ ଯାହା ଟାଇମ୍ ଦେଉଛି କାମ କହିଦେଉଛି। ଆମେ ଡାଇରେକ୍ଟର ଯେଉଁ ମାନେ ଅଛନ୍ତି ବି ବହୁତ ବଢ଼ିଆ, ତ ଅପା ଏୟା ଅଛି ସେୟା ଅଛି, ସମସ୍ତଙ୍କୁ ପଚାରିକି ସମସ୍ତଙ୍କୁ ଟାଇମ୍ ନେଇ କରୁଛନ୍ତି, ମାନେ ସମସ୍ତଙ୍କ ମନ ରଖିକି। ଆଣ୍ଡ ପ୍ରୀତମଙ୍କ ପାଇଁ ସମସ୍ତେ ଟାଇମ୍ ଦେଉଛନ୍ତି, ନିଜ ନିଜ କାମ ବାହାର କରିକି ଯେତେବେଳେ ଫ୍ରି ଅଛନ୍ତି ସମସ୍ତେ କହୁଛନ୍ତି ଆଣ୍ଡ ସମସ୍ତେ ଆସି କାମ କରୁଛନ୍ତି।
ଆଚ୍ଛା, ଅପାଙ୍କ ସହିତ ଜସ୍ମିନ୍ ଯେଉଁ ଏବେ ନ୍ୟୁ ହିରୋଇନ୍, ସିଏ କେମିତି କ'ଣ ଆପଣଙ୍କର ଯୋଡ଼ି ତାଙ୍କ ସହିତ କେମିତି କ'ଣ?
ଜସ୍ମିନ୍ ତ ରାଜର ହିରୋଇନ୍ ହେଇଛି। ଯେଉଁଦିନ ସେ ଯେଉଁ ଗୀତ ହେଇଥିଲା ଯେତେବେଳେ ଦେଖାଯାଇଥିଲା ମୁଁ ଜାଣିନଥିଲି, କାହିଁକିନା ମୁଁ ଯେତେବେଳେ କୋଭିଡ଼ ଥିଲା ନା ସେତେବେଳେ ସେ ଝିଅକୁ ଦେଖିଥିଲି ଆଉ ଭାରି ସୁନ୍ଦର ଲାଗିଥିଲା। ଏତେ ସୁନ୍ଦର ସେ ଯେଉଁ ମାୟା ସିରିଏଲରେ ଆକ୍ଟିଂ କରିଥିଲା, ମୁଁ ଦେଖିଲା ପରେ ତାକୁ କହିଲି ମା କେତେ ସୁନ୍ଦର ସେ, ଏତେ ପତଲିଟେ ଆଣ୍ଡ ବହୁତ ବଢ଼ିଆ ଝିଅଟେ। ନମସ୍କାର କଲା, ଅପାକୁ ମୁଣ୍ଡିଆ ମାରିଲା ଆଣ୍ଡ the ଚାଇଲ୍ଡନେସ୍ ବହୁତ ବଢ଼ିଆ ଲାଗିଲା। ଯେତେବେଳେ ଆମର ଏବେ ରଜ ପ୍ରୋଗ୍ରାମ୍ସ ଗୀତ ହେବ ନା, ସେତେବେଳେ ଅଲ୍ ଆର୍ଟିଷ୍ଟ ଦେଖାହେବେ, ସେତେବେଳେ ସମସ୍ତଙ୍କ ସାଙ୍ଗରେ ପୁରା ମିଶିବି ଆଉ ସେତେବେଳେ ଭଲ। କିନ୍ତୁ ବହୁତ ବଢ଼ିଆ ଝିଅଟେ, ଯେତିକି ସମୟ ଦେଖିଲି ବଢ଼ିଆ ଲାଗିଲା ମୋତେ।
ଆଚ୍ଛା ଅପା, ଆପଣ ଏବେକାର ହିରୋଇନ୍ ଆଉ ମାନେ ହଁ ଏବେ ଯେଉଁ ନୂଆ ହିରୋଇନ୍ ଆଉ ଆପଣ ଏଇ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ଗୋଟେ ଟପିକ୍ ଆସେ ନା ନାହିଁ ଯେ ତମ ବେଳେ କ'ଣ ଅଛି, ଆମ ବେଳେ ତ ଅନେକ ସାରା ଏମିତି ଥିଲା ସେମିତି ଥିଲା, ଏମିତି ଗୋଟେ କଥାବାର୍ତ୍ତା ହୁଅନ୍ତି ନା?
ନାଇଁ, ସେଇଟା ଆପଣମାନେ ହିଁ ପଚାରନ୍ତି ଯେ ଏବେ ବେଳର ହିରୋଇନ୍ ସେତେବେଳର କ'ଣ ଥିଲା। ଓଭିୟସଲି ଶୁଣ, ମୋ ସମୟରେ ଓନ୍ଲି ଦୂରଦର୍ଶନ ଥିଲା, ତୁମମାନଙ୍କ ଭଳିଆ ଏତେ ଚ୍ୟାନେଲ୍ ନଥିଲା କି ଏତେ କ୍ୟାମେରା ଆମ ଆଗରେ ଠିଆ ହେଉନଥିଲା, ଖାଲି ଯାହା ଯାଇକି ଦୂରଦର୍ଶନରେ କରୁଥିଲୁ। ସେତେବେଳେ ସମୟ ଗୋଟିଏ ପରିବାର ଥିଲା, କହନ୍ତିନି ଯୌଥ ପରିବାର ଭଳିଆ, ସମସ୍ତେ ଅଳ୍ପ ଲୋକ ଆସୁଥିଲୁ, କାମ କରୁଥିଲୁ ଆଣ୍ଡ ଯାଉଥିଲୁ। ଆଜିକାଲି ହ୍ୟୁଜ୍ ଲୋକ ହେଲେଣି, ପ୍ରବଳ ମିଡ଼ିଆ ହେଲାଣି, ପ୍ରବଳ ଆର୍ଟିଷ୍ଟ ହେଲେଣି, ତ ପାର୍ଥକ୍ୟ ତ ଯେମିତି ବି ରହିବ, କିନ୍ତୁ ତା ସାଙ୍ଗରେ ଆଡ଼ଜଷ୍ଟ କରିବାଟା ହେଉଛି ବଡ଼ କଥା। ତ ଆଡ଼ଜଷ୍ଟ କରିକି ଆମେ ଆରାମସେ ମାନେ ତାଙ୍କ ଜେନେରେସନ୍ ମୋ ଜେନେରେସନ୍ରେ ମିଶିକି ଆମେ ଯେତେ ଫ୍ରେଣ୍ଡଲି, ସମସ୍ତେ ଭଲ ପାଆନ୍ତି, ଅପା ହଉ, ଲିପ୍ସା ହଉ, ପୁନମ ହଉ, ସମସ୍ତେ ଅପାକୁ ଭଲ ପାଆନ୍ତି। ତ ସେଥିପାଇଁ ଆରାମସେ ଆସିଲେ ଅପା ମୁଣ୍ଡିଆ ମାରନ୍ତି, ଖୁସିରେ କହନ୍ତି ଅପା କ'ଣ ହେଲା କ'ଣ ନାହିଁ। ତାପରେ ଯିଏ ଯାହା କାମରେ ଲାଗିଯାଉ, ପୁଣି ଏକାଠି ହଉ, ସ୍ମାଇଲ୍, ଅପା ନମସ୍କାର ଯାଉ, ଆଚ୍ଛା ଲିପ୍ସା ଭଲ ଅଛ, ପୁନମ ଭଲ ଅଛ, ଭଲ କି ଯେତିକି ସମୟ ଆସୁ ବହୁତ ସମୟ ଫ୍ରେଣ୍ଡଲି ରହୁ। କେତେବେଳେ କ'ଣ ଦରକାର ପଡ଼ିଲେ ବି ମୁଁ ପୁନମକୁ ଫୋନ୍ କରେ, କ'ଣ ହେଲେ।
ଯେତିକି ସାଙ୍ଗରେ କାମ କରିଛି ଆଜିକା ଜେନେରେସନ୍ ହିରୋଇନ୍ ମାନଙ୍କ ସାଙ୍ଗେ, ମୋଷ୍ଟଲି ସମସ୍ତଙ୍କ ସାଙ୍ଗରେ ମୋର ବହୁତ ଭଲ, ହିରୋ ହଉ ହିରୋଇନ୍ ହଉ। ଆଣ୍ଡ ମୁଁ ଚାହେଁ ସମସ୍ତଙ୍କ ସାଙ୍ଗେ ଫ୍ରେଣ୍ଡଲି ହେଇକି ରହିବା ପାଇଁ, ନିଜର ବୟସ ଟିକେ କମେଇକି ତାଙ୍କ ସାଙ୍ଗରେ ମିଶିକି ରହିବା ପାଇଁ। ବୟସ କହିଲେ ବି ସେମାନେ ଗାଳି କରନ୍ତି ମୋତେ, କିଏ କହିଲା ଅପା ଆପଣ ବୁଢ଼ୀ ହେଲେଣି ବୋଲି? ଜମା ନୁହଁ, ଆପଣ ବି ଆମ ସାଙ୍ଗରେ ସାଙ୍ଗ ଆଉ 16 ବୟସ ଖୁସି ଲାଗେ। କଳାକାର ନା, ବୟସ ତ ଯେମିତି ହେଲେ ବି ଲୁଚେଇବାକୁ ପଡ଼ିବ। ସେମାନଙ୍କ ସାଙ୍ଗେ ମିଶିକି ଆରାମସେ ଖୁସି ମଜା ବୋବାଲ କରୁ।
ଓକେ, ଚନ୍ଦ୍ରବଂଶୀ କେବେ ରିଲିଜ୍ର ପ୍ଲାନିଂ ଅଛି?
ଆକ୍ଚୁଆଲି ଚନ୍ଦ୍ରବଂଶୀ ରିଲିଜ୍ ହେବ ରଜ, ସେଥିପାଇଁ ସ୍ପେଶାଲ ରଜକୁ ନେଇକି ସିନେମାଟା ହେଉଛି। ତ ସମସ୍ତେ ଅପେକ୍ଷା କରିଛନ୍ତି ରଜ ବେଳକୁ ରିଲିଜ୍ କରିବେ ବୋଲି। ସେଇଥିପାଇଁ ସୁଟିଂ ବହୁତ ହାଡ଼ବାଡ଼ିରେ କୁହାହେଉଛି। ଏବେ ଇଲେକ୍ସନ୍ ବି ଅଛି, ତ ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ତ ତା ଭିତରେ ବି ସମସ୍ତେ ସମୟ ଦେଉଛନ୍ତି ପ୍ରୀତମକୁ, because ରଜରେ ଫିଲ୍ମ ସେ ରିଲିଜ୍ କରିବେ ବୋଲି ଡିକ୍ଲେୟାର କରିଛନ୍ତି। ଯାଇକି ଏବେ ସୁଟିଂ ହେବ, ଏଣ୍ଡ ହେବ, ଯେମିତି ହେଲେ ଦର୍ଶକ ସମୂହ ରଜ ବେଳକୁ ଆସିବ। ଆଉ ରଜର ଗୀତ, ରଜର ମାହୋଲ ସବୁ ତା ଭିତରେ ଭର୍ତ୍ତି ହେଇଛି। ସେଇଥିପାଇଁ ରେଡ଼ି ରହିବେ, ଆମେମାନେ ସୁଟିଂ ସାରିବୁ, ରଜକୁ ଆଉ ସବୁ ଆସିବୁ।
ବାବା, ଆଜି ତ ଆପଣ ତରବରରେ ଅଛନ୍ତି, କିନ୍ତୁ ଆମେ ଟିକେ ଜାଣିବାକୁ ଚାହୁଁଛୁ ଯେ ହିରୋଇନ୍ ମାନଙ୍କ ସିକ୍ରେଟ୍, ଆପଣ ଏଇ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସୁଟିଂ ଷ୍ଟାଫ୍ ମାନେ, ଏସବୁ ସିକ୍ରେଟ୍ ଟିକେ।
ସିକ୍ରେଟ୍ ହିରୋଇନ୍ ମାନଙ୍କୁ ଆଗ ପଚାରିଦେବି, ତାଙ୍କ ସିକ୍ରେଟ୍ କହିବି ନା ନାହିଁ। ତାପରେ ସେମାନେ ମନା କରିବେନି, ମୁଁ ଜାଣିଛି। ଆମ ହିରୋଇନ୍ ମାନେ ଆକ୍ଚୁଆଲି ସତରେ କିଛି ସିକ୍ରେଟ୍ ନାହିଁ, ସବୁ ଓପେନ୍, ସବୁ ଓପେନ୍। ତାପରେ ଘର କଥା କ'ଣ କହିହେବ? ଜମା କହିହେବନି, ହେଲା। ସେଇଥିପାଇଁ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ। ଆଜି ତ ବହୁତ କଥା କହିଦେଲି, ଦେଖିବେ ଆଗକୁ ଆମେ ଯେତେବେଳେ ସବୁ ଏବେ ପରିବାର ମାନେ ସବୁ ଏକାଠି ହେଇନୁ, ସବୁ ଯେତେବେଳେ ପରିବାର ଏକାଠି, ସମସ୍ତଙ୍କ ସିକ୍ରେଟ୍ ସେତେବେଳେ ବାହାରିବ, କିଏ କ'ଣ କରୁଛି, କିଏ କେଉଁଠି ଗପୁଛି, କିଏ କେଉଁଠି କରୁଛି। ସେଇଥିପାଇଁ ଅପେକ୍ଷା କରନ୍ତୁ, ଦେଖିବେ ଆଉ 2-3 ଦିନ ପରେ ଆମର ପୁରା ରଜ ସିକ୍ୱେନ୍ସ ଅଲ୍ ଆର୍ଟିଷ୍ଟ ସୁଟିଂ ହେବ। ତାପରେ ଯୋଡ଼ି ହେଇକି ରହିଲେ ଚନ୍ଦ୍ରବଂଶୀ ବିଷୟରେ ସବୁ ଜାଣିପାରିବେ। ଆଉ ରିଲିଜ୍କୁ ଅପେକ୍ଷା କରି ଦୌଡ଼ି ଦୌଡ଼ି ଆସିବେ ରିଲିଜ୍ ଦେଖିବାକୁ, ବଟ୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିବାକୁ ପଡ଼ିବ ଏଥିପାଇଁ। ତାହେଲେ ଏବେ ପପୁଲାର କ'ଣ ହେଇଛି ଆପଣମାନେ ଜାଣି, ଚନ୍ଦ୍ରବଂଶୀ C C C ଚନ୍ଦ୍ରବଂଶୀ C C C ଚନ୍ଦ୍ରବଂଶୀ C C C ଚନ୍ଦ୍ରବଂଶୀ।
ଆଚ୍ଛା, ଏ ସି ସିଟା କ'ଣ?
ସି ସିଟା ରାଇଟର ଗୀତ ଲେଖିଛି, ଏଇଟା ମଜା ଲାଗିବ ଦର୍ଶକଙ୍କୁ, ଆମକୁ ବି ମଜା ଲାଗୁଛି। ସେଇଥିପାଇଁ ସି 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 ଭାବିବାକୁ, ଭାବନା ପାଇଁ ଏଇଟା ଦିଆହେଇଛି।
ଓକେ, ଆପଣ ଗୋଟେ କ୍ୟୁଟ୍ ରିଆକ୍ସନ୍ କିଛି ଗୋଟେ, ମାନେ କ୍ଲୋଜ୍ ଅପ୍।
କ୍ୟୁଟ୍। ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିବେ, ବୁଝିଲେ? ଓକେ।